ବିକାଶର ବହୁ ଦୂରରେ ରହିଛି ଚନ୍ଦନ ଝରଣ ଗାଁ। ସ୍ୱାଧୀନତାର 76 ବର୍ଷ ପରେ ବି ଏପର୍ଯ୍ୟନ୍ତ ବିକାଶର ପାଦ ପଡ଼ିନି ଚନ୍ଦନ ଝରଣ ଗାଁରେ। ମୌଳିକ ସୁବିଧା ତାଙ୍କ ପାଇଁ ସାତ ସପନ। ଜୀବନ ଆଉ ଜୀବିକା ପାଇଁ ଚାଷ ଏବେ ଜଙ୍ଗଲ ଉପରେ ନିର୍ଭରଶୀଳ। ଗ୍ରାମ ଅଧିବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମି ପଟ୍ଟା।
ଆମ ଗାଁରେ ବହୁତ ଅସୁବିଧା ହେଉଛି। ଏମିତି ରାସ୍ତା ବି ସୁବିଧା ନାହିଁ। କୂଅ ପାଣି ଖାଉଛୁ, ସେଇ ଝରଣା ପାଣି ଖାଉଛୁ। ଆଉ ଆମର ଟ୍ୟୁବୱେଲ୍ ଫିୱେଲ୍ କିଛି ନାହିଁ, ଅଙ୍ଗନବାଡ଼ି ବି ନାହିଁ। ଆଉ ଆମର ଚାଉଳ ଆଣିବାକୁ ବି ବହୁତ ଅସୁବିଧା ହେଉଛି। ଆମର ଚାଉଳ ଆଣୁଛୁ, 5 କିଲୋମିଟର ହେବ ଚାଲିକି ଯାଉଛୁ ଆସୁଛୁ। ଭୋଟ ଦେଲାବେଳେ ଆସନ୍ତି, କହନ୍ତି ଯେ ଆମେ ଦମୁ, ୟା ଦମୁ, ତା ଦମୁ। ଭୋଟ ସରିଲା ପରେ ଆମକୁ ଆଉ ପଚାରନ୍ତି ନାହିଁ କି ଗାଁରେ ବି ଦେଖା ଦିଅନ୍ତି ନାହିଁ।
60-70 ବର୍ଷ ରହିଲେଣି, ହେଲେ ବି ଆମର କିଛି ରାସ୍ତା ସୁବିଧା ନାହିଁ। ରାସ୍ତା, ବିଜୁଳି ଏବଂ ପାଣି ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ଆମ୍ବୁଲାନ୍ସ ଆସିବା ପାଇଁ ବି ବହୁତ କଷ୍ଟକର। ସେ ଏଠୁ 5 କିଲୋମିଟର ବୋହିକିରି, ଜ୍ୱର ଲୋକ ବୋହି, ଖଟିଆରେ ବୋହିକିରି 5 କିଲୋମିଟର ପର୍ଯ୍ୟନ୍ତ ନିଆଯାଉଛି। ହୁଏତ ମରିପାରେ, ନହେଲେ ମେଡ଼ିକାଲକୁ ଯାଇ ଚିକିତ୍ସା କରିକି ଆଣୁ।
ଏହି ଗାଁରେ ମୋଟ 18 ଗୋଟି ପରିବାର ରୁହନ୍ତି। 100ରୁ ଅଧିକ ଲୋକ ଥିଲେ ବି ଏହି ଗାଁକୁ ରାସ୍ତା ନାହିଁ। କେବଳ ଚାଉଳ 5 କିଲୋ ହିଁ ଭରସା। ବିଜୁଳି ଆଲୁଅ କ'ଣ ସେମାନେ ଦେଖି ନାହାନ୍ତି। ଏବେ ବି ଝରଣା ପାଣି ତାଙ୍କର ଭରସା। ଏହି ଗାଁରୁ ଗ୍ରାମ ପଞ୍ଚାୟତ 10 କିମି ଦୂର ଏବଂ ବ୍ଲକକୁ ଗଲେ 30 କିମି। ଅଟୋ କିମ୍ବା ବାଇକ୍ ଯୋଗେ ଯିବାକୁ ପଡ଼େ। କାହାର ଦେହ ଖରାପ ହେଲେ ଖଟିଆରେ ବୋହି ନେବାକୁ ପଡ଼େ। ଏଠି ପାଠ ପଢ଼ିବା ବି ସାତ ସପନ। ଯେଉଁ ପିଲାମାନେ ପାଠ ପଢ଼ନ୍ତି, ହଷ୍ଟେଲ କିମ୍ବା ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ୁଛନ୍ତି।
ଯାହା ଅନ୍ୟାନ୍ୟ ଆଡ଼େ ଗଲେ ବି ଅନ୍ଧାର ରାତିରେ ଟର୍ଚ୍ଚ ଧରିକି ଆମେ ଯିବା ଆସିବା କରୁଛି। ବାଟରେ ହାତୀ ଫାତି ବି ମିଳୁଛି, ଦରକାର ପଡ଼ିଲେ ଭାଲୁ ବି ମିଳୁଛି। ସ୍କୁଲ ପାଖରେ ସ୍କୁଲ ବି ସୁବିଧା ନାହିଁ, କିଛି ନାହିଁ, ବହୁତ ହଇରାଣରେ ଅଛ। ଏଇଟା ସରକାର ଉପରେ ଆମେ ଦାବି କରିବା, ଆମେ ନିଶ୍ଚିତ ଏଇ ଜିନିଷଟାକୁ ହଉ।
ରାସ୍ତା ନାହିଁ, କରେଣ୍ଟ ନାହିଁ, ତାପରେ ଟ୍ୟୁବୱେଲ୍ ନାହିଁ। ବର୍ଷା ଦିନେ ସେ ଗୋଳିଆ ମଳିଆ ପାଣି ପିଇ ଆମେ ରହୁଛୁ। ଆଉ ଦେହ ଖରାପ ହେଲେ, ସିରିୟସ୍ ହେଲେ ନା 5 କିଲୋମିଟର ଦୂରକୁ ଖଟରେ ବୋହି କରି ନେଇଯାଉ। ଆଉ ସେଠି ଆମ୍ବୁଲାନ୍ସ ଆସେ, ନହେଲେ ଜନନୀ ଏକ୍ସପ୍ରେସ୍ ଆସେ, ତାପରେ ଆମକୁ ନେଇଯାଉ ହସ୍ପିଟାଲ।
ଆମ ରାସ୍ତା ଭଲ ନୁହେଁ, ଜାଗା ଖରାପ ବି, ରାସ୍ତା ଖରାପ, ଆମର ପାଣି ବି ଭଲ ନାହିଁ। ଚନ୍ଦନ ଝରଣା ସାହି ଆଉ ଝରଣା ପାଣି ପିଉଛୁ, ଭଲ ପାଣି ପିଉନୁ। ଆଉ ରାସ୍ତା ବି ଭଲ ନାହିଁ, ଆଉ ମେଡ଼ିକାଲ ବି ଭଲ ନାହିଁ, ଆଉ ଏତେ ଦୂରରେ ଅଛି, ଚାଲି ଚାଲି ଯିମୁ।
ରାତିରେ ଘରୁ ପଦାକୁ ବାହାରିବାକୁ ଭୟ କରନ୍ତି। ଦିନରେ ବି ଏହି ଗାଁକୁ ଭଲ ଭାବରେ ଆଲୋକ ପଡ଼ିନାହିଁ। ଏହି ସାହିକୁ କୌଣସି ରାଜନୈତିକ ଦଳର ନେତୃବୃନ୍ଦ କିମ୍ବା ପ୍ରଶାସନର ପାଦ ପଡ଼ିନି। ନା ଗାଁକୁ ରାସ୍ତା ଅଛି, ନା ମୌଳିକ ସୁବିଧା। ବାରମ୍ବାର ସରପଞ୍ଚ ଓ ପ୍ରଶାସନକୁ ଜଣାଇଲେ ମଧ୍ୟ ଆଦିବାସୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।